ଫାଇନାଲି ମାର୍ଗଶିର ମାସ ଗୁରୁବାର ଲାଷ୍ଟ ପାଳି ଆସିଗଲା। ଦେଖନ୍ତୁ, ବୁଧବାର ଦିନ ସନ୍ଧ୍ୟାବେଳେ ଅରୁଆ ଚାଉଳରୁ ଧାନ ବାଛିକି ବାହାର କରିନେଲି। ତାପରେ ଗୁରୁବାର ଦିନ ବାହାର କରି ରଖିଦେଇଥିଲି ଭିଜେଇକି। ଗୁରୁବାର ଦିନ ସକାଳୁ ଦେଖନ୍ତୁ, ମୁଁ ଉଠିଲା ବେଳକୁ ରାତି 3ଟାରୁ ଉଠିକି ମୋ ଶାଶୁ ମା ଅଲରେଡ଼ି କଳସୀ ବସେଇକି ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଏପଟେ ଆସିକି ଚଉଁରା ପାଖରେ ଝୋଟି ପକାଉଛନ୍ତି। ତାପରେ ମୁଁ 5ଟାରୁ ଉଠିକି ଗାଧେଇକି ଆସିକି ଦେଖନ୍ତୁ, ବାହାରିକି 5ଟା ଦେଖନ୍ତୁ କେମିତି ମୋର ଫେସ୍ ଦେଖାହେଉଛି। ସିଏ ମୁଁ ବି ଝୋଟି ପକାଇବା ଆରମ୍ଭ କରିଦେଲି। ତ ମୋ ଶାଶୁ ମାଆଙ୍କୁ ଟିକେ ହେଲ୍ପ କଲି। ଦେଖନ୍ତୁ, ମୁଁ ଏପଟେ ଝୋଟି ପକାଉଛି, ସେପଟେ ସେ କଳସୀ ବସେଇ ସାରିଥିଲେ, ପୂଜା କରୁଛନ୍ତି। ସେ ପୂଜା କଲାବେଳକୁ ମୋର ଅଲରେଡ଼ି ଅଲମୋଷ୍ଟ ଝୋଟି ଲଗଭଗ ଖତମ ବି ହେଇସାରିଥିଲା। ଦେଖନ୍ତୁ, ଆଜି ଆକ୍ଚୁଆଲି ଲାଷ୍ଟ ପାଳି ତ ସେ ଟିକେ ରାତି ପାଇବା ପୂର୍ବରୁ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଏପଟେ ଦେଖନ୍ତୁ, ବିରି ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଥିଲେ, ସେଠିରେ ନଡ଼ିଆ କୋରା ଚିନି ଦେଇକି ଚକୁଳି ପିଠା ବନା ହେଇଥିଲା। ବନା ହେଇସାରିଲା ପରେ ଦେଖନ୍ତୁ, ଶୁଖିଗଲା ପରେ ତୁଳସୀ ମନ୍ଦିରରୁ ଦେଖନ୍ତୁ ଆମର ମେନ୍ ଏଣ୍ଟ୍ରାନ୍ସ। ମେନ୍ ଏଣ୍ଟ୍ରାନ୍ସରୁ ଏମିତି ସବୁ ଝୋଟି ପଡ଼ିଛି। ଏଗୁଡ଼ା ସବୁ ମୁଁ ପକେଇଛି। ଦେଖନ୍ତୁ, ଆକ୍ଚୁଆଲି ଏମିତି ପକେଇଛି। ତାପରେ ଦେଖ, ଏଇଟା ପୁରା ଘର ଯାଏଁ ଆସିଲା। ଘର ଏଣ୍ଟ୍ରି କଲା ପରେ ଏଇଟା ଆମ ଠାକୁର ଘର। ଦେଖନ୍ତୁ କେତେ ସୁନ୍ଦର ଭାବେ ପୂଜା କରିଛନ୍ତି। ତାପରେ ଗୁରୁବାର ଦିନ ଲାଷ୍ଟ ପାଳି ଦିନ ମୁଁ ଅଳତା ଲଗାଉଥିଲି, କାହିଁକିନା ଅଳତା ଲଗାଇବା କମ୍ପଲସରି ସ୍ତ୍ରୀ ଲୋକମାନଙ୍କୁ। ଅଳତା ଲଗାଇ ସାରିଲା ପରେ ଏଠି ମୋ କାକି, ମା, ନଣନ୍ଦ ମୋର ଆସିଛନ୍ତି, ବଡ଼ ନଣନ୍ଦ, ସମସ୍ତେ ମିଶିକି ମଣ୍ଡା ପିଠା ବନାଉଛନ୍ତି। ଲାଷ୍ଟ ପାଳି ନା, ସେଥିପାଇଁ କଦଳୀପତ୍ର ଆମର ପବିତ୍ର ମାନନ୍ତି, ସେଥିପାଇଁ ଏଥିରେ କଦଳୀପତ୍ରରେ ପିଠା କରିଛନ୍ତି। ଦେଖ, ଫାଇନାଲ୍ ଆମର ପିଠା ହେଇସାରିଛି। ଲାଷ୍ଟ ଗୁରୁବାର ଦିନ ଆମର ଏମିତି ହିଁ କରିଥିଲୁ।